ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିର୍ଯାତନା ନିରୋଧ ଆଇନର ଧାରା ସମ୍ପର୍କରେ କର୍ମଶାଳା। କାର୍ଯ୍ୟରେ ଅବହେଳା କଲେ ସରକାରୀ ଅଧିକାରୀଙ୍କ ଉପରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଅନୁସୂଚିତ ଜାତି ଓ ଜନଜାତି ସମୁଦାୟ ଉପରେ ହେଉଥିବା ନିର୍ଯାତନା କ୍ଷେତ୍ରରେ ସରକାରୀ କର୍ମଚାରୀ, ବିଶେଷତଃ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉକ୍ତ ଆଇନ ଧାରା ୪ରେ ଜାଣିଶୁଣି ଏହି ଆଇନ ଓ ନିୟମରେ ଥିବା ବ୍ୟବସ୍ଥାଗୁଡ଼ିକୁ କାର୍ଯ୍ୟକାରୀ ନକରି ଏବଂ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ଅଣଦଳିତ ଓ ଅଣ ଆଦିବାସୀ ସରକାରୀ କର୍ମଚାରୀ, ବିଶେଷତଃ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ୬ ମାସରୁ ୧ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରଖାଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।
ଦେଖନ୍ତୁ, କଥା ହେଉଛି ସିମ୍ପଲ୍ କଥା। ଯେତେବେଳେ ଆମେ ବିଜ୍ଞାନ ଏତେ ଆଡ଼ଭାନ୍ସ କରୁଛି, ଆମେ ଦେଶକୁ ଆଉ ଗୋଟେ ଲେଭେଲକୁ ନେବାକୁ ଚାହୁଁଛେ, ସେତେବେଳେ ଆମକୁ ଜାତିଗତ ଅସମାନତା, ଯେଉଁ ହେଉଛି ସାମାଜିକ ଅସମାନତାର ମୂଳ ପିଣ୍ଡ ଓଡ଼ିଶାରେ ବା ଆମ ଦେଶରେ, ସେଇଟାକୁ ଖତମ କରିବାକୁ ପଡ଼ିବ। ଆପଣ ସାମାଜିକ ଅସମାନତାକୁ ଖତମ କରିବା ବିନା ଆପଣ ଦେଶକୁ ଆଗକୁ ନେଇପାରିବେ ନାହିଁ ଏବଂ ସାମାଜିକ ସମାନତା ପାଇଁ ଜାତି ଆଉ ଜାତିଗତ ମାନସିକତାକୁ ହଟାଇବାକୁ ପଡ଼ିବ। ଏବଂ ଜାତି ଆଉ ଜାତିଗତ ମାନସିକତା ହଟାଇବା ପାଇଁ ଏଇ ଯେଉଁ ଆଇନଟା ଅଛି, SC ST Prevention of Atrocity Act, ବହୁତ ଭୂମିକା ଗ୍ରହଣ କରୁଛି। ତାକୁ ଯଦି ସଠିକ୍ ଢଙ୍ଗରେ କୋର୍ଟରେ ଇମ୍ପ୍ଲିମେଣ୍ଟ କରାଯାଏ, ଯଦି ଯେଉଁମାନେ ସେଥିରେ କନସର୍ନ, ଯେଉଁମାନେ ପୋଲିସ, ଯେଉଁ କଲେକ୍ଟର ମାନେ, ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ, ଯେଉଁମାନେ ୱେଲଫେୟାର ଅଫିସର ମାନେ ଅଛନ୍ତି, ଯେତେ ଜଣ ଅଧିକାରୀ ସେଇ ଦିଗ ସେଇ ଆକ୍ଟ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେମାନେ ଯଦି ସଠିକ୍ ଢଙ୍ଗରେ ଆଇନର ଯାହା ଉଦ୍ଦେଶ୍ୟ ତାକୁ ନେଇକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏ ଆଇନଟା କାର୍ଯ୍ୟକାରୀ ହେବ। ଏବଂ ଜାତିଗତ ଯେଉଁମାନେ ଜାତି କଥାଟାକୁ ସମାଜରେ ବଞ୍ଚେଇକି ରଖୁଛନ୍ତି, ସେମାନଙ୍କୁ ଯେତେବେଳେ ଆଇନଗତ ଚାପ ପଡ଼ିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍ ରହିବ ଆପଣଙ୍କର ଜାତିଟାକୁ ଏଲିମିନେଟ୍ କରିବା ପାଇଁ।
ଜନଜାତିଙ୍କ ଉପରେ ଯେଉଁ ଆକ୍ରମଣ ବିଭିନ୍ନ ସମୟରେ ହେଉଛି, ସେ ସମ୍ପର୍କରେ ଆମ ଦେଶରେ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ରହିଛି। ସେ ଆଇନର କାର୍ଯ୍ୟକାରିତା କିଭଳି କରାଯାଉଛି ଏବଂ ଯେଉଁ କ୍ଷେତ୍ରରେ ପବ୍ଲିକ୍ ସର୍ଭାଣ୍ଟମାନେ ସେମାନଙ୍କ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆଜିର ଏ କର୍ମଶାଳାରେ ଆଲୋଚନା ହୋଇଥିଲା।